ରାଇରଙ୍ଗପୁରରେ ଅହେତୁକ ହୋଲଡିଂ କର ବୃଦ୍ଧି ନେଇ କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା। ଚଳିତ ପୌର ନିର୍ବାଚନରେ ବିଜେଡି ଦଳକୁ ପୌର ଭୋଟର ଭାଇ ଭଉଣୀ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଜାଣିଥିଲେ ବିଜେଡି ଏକମାତ୍ର ଦଳ ଯିଏ ଲୋକଙ୍କ ସୁଖ ଦୁଃଖର ସାଥୀ। ଲୋକଙ୍କ ଆର୍ଥିକ, ରାସ୍ତା, ନାଳ, ପିଇବା ପାଣି, ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ବିକାଶ ଦିଗରେ ବିଜେଡି ବହୁତ କାମ କରିବ। ପୌରାଞ୍ଚଳମାନଙ୍କରେ ଭୂମିହୀନ, ବସ୍ତି ବାସିନ୍ଦା, ଗରିବ, ଅତି ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକେ ଶତକଡ଼ା 80 ଭାଗ ବସବାସ କରୁଛନ୍ତି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା କରୋନା ମହାମାରୀ ଯୋଗୁଁ ସବୁଠାରୁ ଦୁଃଖ କଷ୍ଟ ଭୋକିଲା ରୋଗିଣା ହିସାବରେ ସହର ବାସିନ୍ଦା ଥିଲେ। ହାତରେ କାମଧନ୍ଦା ନାହିଁ। ଏପର୍ଯ୍ୟନ୍ତ ସେ ଅବସ୍ଥା ସୁଧୁରି ନାହିଁ। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହି ସମୟରେ ଆଚ୍ଛାଦିନ ଓ ସୁଦିନ ସହରବାସୀ ଚିନ୍ତା କରୁଥିବା ସମୟରେ ରାଜ୍ୟ ସରକାର ଅହେତୁକ ହୋଲଡିଂ କର ଦୁଇ ଗୁଣରୁ ଅଧିକ ବଢ଼ାଇ ସହରବାସୀଙ୍କ ଉପରେ ଆର୍ଥିକ ଚାପ ପକାଇଛନ୍ତି, ଯାହାକୁ ନେଇ ସହରର 80 ଭାଗ ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘ ସଭା ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ପୌର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତ, ଆଡଭୋକେଟ୍ ଅନନ୍ତ ମାଣ୍ଡ୍ରି, କିଶୋର ମହାନ୍ତ, ରୂପକ ମହାନ୍ତି, ଜୟପାଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟରାୟ ମୁର୍ମୁ, ଜମାଲୁନ ଅକ୍ତାର, ଚୈତନ୍ୟ ସୋରେନ, ତପସ୍ୱିନୀ ନନ୍ଦ, ରଞ୍ଜନା ମହାନ୍ତ, ତରଙ୍ଗିନୀ ମହାନ୍ତ, ଅମର ସିଂ ମହାନ୍ତ, ପତ୍ତା ବାସ୍କେ, ରାକ୍ଷୀ ପୂର୍ଣ୍ଣିମା ଡଗରା ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଦଳର ନେତୃବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ପୌର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ହୋଲଡିଂ ଟ୍ୟାକ୍ସ ହ୍ରାସ ପାଇଁ ପୁନର୍ବିଚାର କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ରାଇରଙ୍ଗପୁର ଟାଉନ୍ କଂଗ୍ରେସ ପାର୍ଟି ତରଫରୁ ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଏଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଆଜି ଗରିବ ଲୋକମାନେ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ଲୋକମାନେ କରୋନାର ଯେଉଁ ମାଡ଼ ହୋଇଥିଲା, ପୁଣି ସଙ୍ଗେ ସଙ୍ଗେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଦେଲେ, ଲୋକମାନେ ତ ଖାଇବା ପାଇଁ ପାଉନାହାନ୍ତି। ସେମାନେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କଲେ ଦେବେ କେଉଁଠୁ? ତେଣୁ ଏତେ ପରିମାଣରେ ବୃଦ୍ଧି କଲେ ଲୋକମାନେ ଡହଳ ବିକଳ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବିପତ୍ର ହିସାବରେ ଦେଇକି ଆମେ ରିକ୍ୱେଷ୍ଟ କରୁଛୁ।
ରାଇରଙ୍ଗପୁର ଓକିଲ ସଂଘର ଓକିଲ। ଏ ଯେଉଁ ରାଜ୍ୟ ସରକାର ଆମର ହୋଲ୍ଡିଂ ଟ୍ୟାକ୍ସକୁ 20.5 ରଖିଛନ୍ତି, ତାହାକୁ ମୁଁ 10% ତଳେ ରଖିବା ପାଇଁ ଡିମାଣ୍ଡ କରୁଛି। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରୀ ଘର ଆମ ଗରିବ ଲୋକମାନେ ପାଉଛନ୍ତି, ତାହାକୁ ସେ ହୋଲ୍ଡିଂ ଟ୍ୟାକ୍ସରୁ ବାଦ ଦିଅନ୍ତୁ।
ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଉଛନ୍ତି ସରକାର, ଆମେ ଚାହୁଁଛୁ ଏସବୁ ଜିନିଷ ଉପରେ ଧ୍ୟାନ ନ ଦେଇକିନା ମାଇନ୍ସରୁ ଯେତେ ଟଙ୍କା ସବୁ ଆଦାୟ କରୁଛନ୍ତି, ସେଇ ପଇସା ସେ ଆମ ମୟୂରଭଞ୍ଜ ପ୍ରତି ଖର୍ଚ୍ଚ କରନ୍ତୁ।
ହୋଲ୍ଡିଂ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ଗୁଡ଼ାକ ବୃଦ୍ଧି କରାଯାଉଛି ମନ ଇଚ୍ଛା, ସେଗୁଡ଼ାକୁ ୱିଡ୍ର କରାଯାଉ। ନଚେତ୍ ଆସନ୍ତା ଦିନ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରସୋରରେ ଆରମ୍ଭ କରିବୁ, ଯେଉଁଥିପାଇଁ ସରକାର ଦାୟୀ ହେବେ।
ଯେଉଁ ଗଣଧାରଣା ହେଇଛି, ଏ ଗଣଧାରଣାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ତା ମନ ଇଚ୍ଛା ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରୁଛି ଏବଂ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରି ଯେ ଗରିବ ଲୋକଙ୍କୁ ଶୋଷଣ କରି ଚାଲିଛି, ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏ କଂଗ୍ରେସ ଆଜିର କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି ଏବଂ ଆଗାମୀ ଦିନରେ ଯଦି ଏ ହୋଲ୍ଡିଂ ଟ୍ୟାକ୍ସକୁ ଯଦି ସରକାର ବା ମ୍ୟୁନିସିପାଲିଟି ପ୍ରତ୍ୟାହାର କରିନନିଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତା ଓହ୍ଲେଇ ଗାଡ଼ି ଘୋଡ଼ା ସବୁ ଚକା ଜାମ୍।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।